ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡା ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗୀ ନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି नो जाने जनिता कियद्भीरमृते କୃଷ୍ଣୈତେ ବନ୍ନଦ୍ୱୟୀ କୃଷ୍ଣୈତେ ବନ୍ନଦ୍ୱୟୀ। ବିଶ୍ୱନିୟନ୍ତା ସଚିଦାନନ୍ଦ ବିଗ୍ରହ ନିଖିଳ ବ୍ରହ୍ମାଣ୍ଡର କର୍ତ୍ତା ବାଙ୍ମୟ ପ୍ରତିମୂର୍ତ୍ତି ତଡ଼ିତ ଦ୍ୟୁତି ବିନିନ୍ଦିତ ପୀତାମ୍ବରଧାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଶ୍ରୋତାମଣ୍ଡଳୀ, ଭକ୍ତମଣ୍ଡଳୀଙ୍କର ଏବଂ ସମସ୍ତ ଉତ୍କଳିଆ ମୋର ମା ମାନଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏ ଅବଲୋକରା
ସାନ୍ତେ।
ପୂର୍ବ ପର୍ଯ୍ୟାୟରେ କଥା ଥିଲା, ରାଧା କରିଛନ୍ତି କୃଷ୍ଣଙ୍କ ନାଁରେ କେସ୍।
ଦ୍ୱିତୀୟ ହାତରେ ସମନ ଦେଇଛନ୍ତି ଆଉ ପଠେଇଛନ୍ତି ଆଉ।
ଆଁ? ଦୂତୀ ହାତରେ ସମନଟି ଧରେଇ ଦେଲେ।
ବାସ୍।
କହିଲେ, ଦୂତୀ, ଏଇ ସମନଟି ନେଇକି ଯିବୁ, କୃଷ୍ଣଙ୍କୁ ଦେଇକି ଆସିବୁ।
ଦସ୍ତଖତ ଗୋଟେ ଆଣିବୁ।
ଦୂତୀ ସମନ ନେଇକି ଗଲା ଅବଲୋକରାରେ।
ସାନ୍ତେ।
କୃଷ୍ଣଙ୍କ ପାଖରେ ଦବ। ଆଁ? ଦୂତୀ ହାତରେ ଯେବେଳେ ସମନଟି ଦେଲେ, କୃଷ୍ଣଙ୍କ ପାଖକୁ ପରା ପଠିଆଇ ଦେଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସମନକୁ ଧରି ଦୂତୀ ବେଗେ ଚଳିଗଲା, ନନ୍ଦ ନନ୍ଦନଙ୍କ ପାଶେ ପ୍ରବେଶ ହୋଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପହଞ୍ଚିଗଲା କୃଷ୍ଣଙ୍କ ପାଖରେ। କୃଷ୍ଣ ବସିଛନ୍ତି। ହଁ, ଦୂତୀ ଯାଇ କହିଲା, ଆଜ୍ଞା ପ୍ରଣାମ।
ଆଜ୍ଞା ପ୍ରଣାମ।
କଣ?
ଜିନିଷଟା।
ଆରେ, ଗୋଟେ ଫୁଲର ଏମିତି କଣ ଗୋଟେ ଦଉଛୁ ମତେ?
ତା ଭିତରେ ଅଛି ଜିନିଷ, ଦେଖ।
କୃଷ୍ଣ ଧରିଲେ ହାତରେ।
ଦସ୍ତଖତ ହେଇକି ଖାତାରେ ଗୋଟେ କରିଦିଅ।
କି ଦସ୍ତଖତ?
ଆରେ, ନୋଟିସ୍ ପାଇଲେ ବୋଲି ଦସ୍ତଖତ, ନୋଟିସ୍ ତା ଭିତରେ।
ଆରେ, ଏଟା ବା ଫୁଲ ମଣ୍ଡାଟେ।
ଆରେ, ଲଫାପାଟେ ତା ଭିତରେ ବା ନୋଟିସ୍ ଅଛି, ପଢ଼ିନେ ଜାଣିବନି। ଦସ୍ତଖତଟା ଦିଅନି, ମୁଁ ଯାଇବି ଘରକୁ। ଆହୁରି 10-12ଟା ନୋଟିସ୍ ଅଛି, ତାକୁ ଲଗେଇକି ଯିବି।
ଫୁଲ ମଣ୍ଡା ଭିତରେ କୃଷ୍ଣ କହିଲେ, ଆରେ, ଫୁଲ ମଣ୍ଡା ଭିତରେ କଣ ଅଛି? କଣ ଅଛି ଫୁଲ ମଣ୍ଡା ଭିତରେ?
ଦେଖୁନ।
ହଉ ଦେଖିବା। କୃଷ୍ଣ ଫୁଲ ମଣ୍ଡା ଟିକେ ଖୋଲିଲେ।
ତମେ ଖୋଲିବ ପଛରେ ଖୋଲିବ, ମତେ ଦସ୍ତଖତ କରି ପଳେଇ ଯାଆନ୍ତୁ।
ତା ଭିତରେ ବାହାରି ପଡିଲା ଲେଖା। କଣ ଲେଖା? ରାଧାରାଣୀ କରିଛନ୍ତି କୃଷ୍ଣଙ୍କ ନାଁରେ କେସ୍। ଆରେ ଏ ଅବଲୋକରା, ପରମ ନାଁରେ ହବ କେସ୍।
ସାନ୍ତେ।
ଜୀବ କରିଛି କେସ୍ ପରମ ନାଁରେ, ପ୍ରକୃତି କରିଛି କେସ୍ ପୁରୁଷ ନାଁରେ।
ଆଉ କଣ କରିବୁ କହ?
ଆଁ?
ଫକୀର ପରମ।
କହିବୁ ପରମ ଯାଇ ମୋ ପରାଣ ବନ୍ଧୁଙ୍କୁ, କହିବୁ ପରମ
ଯାଇ ମୋ ପରାଣ ବନ୍ଧୁଙ୍କୁ,
ପାଶୋରି ଦେବୁଟି ନାହିଁ। ପାଶୋରି ଦେବୁଟି ନାହିଁ ଭେଟିଲେ ମୋ ନାଥଙ୍କୁ, ଏବେ ଭେଟିଲେ ମୋ ନାଥଙ୍କୁ, କହିବୁ ପରମ
ଯାଇ ମୋ ପରାଣ ବନ୍ଧୁଙ୍କୁ, କହିବୁ ପରମ ଯାଇ।
ଲଫାପାଟି ଦେଖିଲେ, କହିଲେ ଆରେ ହେ, ରାଧା ମୋ ନାଁରେ କେସ୍ କରିଛି।
ଆଉ କଣ କରିବୁ କହ?
ଆରେ 5 ଦିନ 8 ଦିନ କୁଞ୍ଜକୁ ଗଲି ନାହିଁ ବୋଲି କେସ୍। ଆଚ୍ଛା, ଯଦି କେସ୍ କରିଥବ ତାଙ୍କର ତ ଓକିଲ କିଏ ଗୋଟେ ଥବ।
ହଁ, କେସ୍ କେମିତି ହବ କି ଆଉ?
ଦେଖିବା କଣ କଣ ଅଛି, ଦେଖିବା। ପଢିଲେ କଣ କଣ କେସ୍ ନା, ପ୍ରଥମରେ ପୁତନାକୁ ମାରିଛ, 302 ଦଫା ମର୍ଡର କେସ୍। ଆଚ୍ଛା, ଦ୍ୱିତୀୟରେ କଣ ନା, ଦ୍ୱିତୀୟରେ ବେଆଇନ ପ୍ରବେଶ, ତା ଘରେ ପଶିକି ସରଲବଣୀ ସବୁ ଚୋରି କରି ଖାଇଛ। ଆଚ୍ଛା, ତୃତୀୟରେ କଣ କେସ୍ ନା, ତୃତୀୟରେ କେସ୍ ହେଇଛି ଯମୁନା କୂଳରେ ଗୋପୀମାନେ ଗାଧଉଥିଲା ବେଳେ ତାଙ୍କ ବସ୍ତ୍ର ଗୁଡାକ ଚୋରି କରି ନେଇଥିଲ। ଚତୁର୍ଥରେ କଣ କେସ୍ ନା, ସୁକେଶୀ ବୋଲି ଗୋଟେ ଝିଅ ଗାଧେଇକି ଫେରିଲା ବେଳେ ଅଶ୍ଳୀଳ ଇଙ୍ଗିତ ଦେଇଥିଲ।
ମାନହାନି କେସ୍ ସେଟା ହେଇଛି ଆଉ।
ପଞ୍ଚମରେ କଣ କେସ୍ ନା, କାଳିୟ ନାଗ ତାକୁ ଦଣ୍ଡ ଦେଇଥିଲ ତମେ, ଜଙ୍ଗଲ ଆଇନ ଅମାନ୍ୟ କରିକି ଦଣ୍ଡ ଦେଇଛ।
ଫରେଷ୍ଟ।
5ଟା କେସ୍। ମନଟା ଦୁଃଖ ହେଇଗଲା ଭଗବାନ କୃଷ୍ଣଙ୍କର।
କାହିଁକି?
ଅବଲୋକନାରେ ମନ ଦୁଃଖ ହବନି?
ସାଆନ୍ତେ। ଆଉ ଗୋଟେ ମୋ ନାଁରେ କେସ୍ ଜଣେ କରୁଛି, ସେଠି କଣ କରିବୁ କୁହ?
ନାଇଁ, ଜଣେ କରୁଛି ନୁହଁ ଅବଲୋକରା।
ସାଆନ୍ତେ।
ତୁ ତ ବାହାସାହା ହେଇନୁ।
ନା।
ଆରେ କହିଲୁ, ମୋ ସ୍ତ୍ରୀ ଯଦି ମୋ ନାଁରେ କେସ୍ କରିବ,
ସଇଲା ଆଉ କଣ?
ନଟ ସ୍ତ୍ରୀ ଯଦି ତା ନାଁରେ କେସ୍ କରେ, କଣ ହବ?
ଆଉ ଜିନିଷ ରହିଲା ନା, ଇଜ୍ଜତ ପଳେଇଲା, ସରିଲା ଆଉ କଣ?
ମୁଁ ସ୍ତ୍ରୀ କଥା କହୁନି, ରାଧା କଣ କୃଷ୍ଣଙ୍କର ସ୍ତ୍ରୀ କି?
ନା।
ଅତି ନିଜର, ସ୍ତ୍ରୀଠୁ ମଧ୍ୟ ନିଜର।
ହଁ।
ଆରେ ପରମ ଜୀବ ପରା, ପ୍ରକୃତି ପୁରୁଷ ପରା। ରାଧା କୃଷ୍ଣ ପରା ଅଭିନ୍ନ। କୃଷ୍ଣ କହିଲେ ଯିଏ ମୋର ଆତ୍ମା, ଯିଏ ମୋର ପ୍ରାଣ, ଯିଏ ମୋର ସବୁ କିଛି, ସିଏ ଯଦି ମୋ ନାଁରେ କେସ୍ କରେ ମୁଁ ହେବି କାହାର?
ସେଇଟା କଥା।
ଏ ଅବଲୋକରେ ମନଟି ଦୁଃଖ ହେଇଗଲା, ମୁହଁଟି ଶୁଖିଗଲା।
କହୁନା।
କୃଷ୍ଣ ଏମିତି ସେ ସମନଟାକୁ ଧରିଛନ୍ତି, ଏମିତି ଚୁପିକି ବସି ପଡ଼ିଲେ। ଠିକ ଏତିକି ବେଳେ, ଠିକ ଏତିକି ବେଳେ ଅବଲୋକରା ଉଦ୍ଧବ କୋଉଠି ଥିଲା?
ସାଆନ୍ତେ।
ଭଗବାନଙ୍କର ପରମ ଭକ୍ତ, ପ୍ରିୟ ଭକ୍ତ ଉଦ୍ଧବ।
ଭଲ ଭଲ ଗୁଡ଼ା।
ଏଇ ଭଲ ଲୋକ କଣ ରେ? ଉଦ୍ଧବ ହେଲା ଗୋଟିଏ ଭକ୍ତ। କୋଉ ଭକ୍ତ କହିଲୁ?
କହୁନାହାନ୍ତି।
ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। ଏ ଯୋଉ ଚାରି ପ୍ରକାର ଭକ୍ତ। କିଏ କିଏ ଚାରି ପ୍ରକାର ଭକ୍ତ?
କହୁନାହାନ୍ତି।
ଆର୍ତି ଭକ୍ତ କିଏ?
କିଏ?
ଯିଏ ଆର୍ତରେ ପଡି, ବିପଦରେ ପଡି ଭଗବାନଙ୍କୁ ଡାକିଥିଲା। ବିପଦରେ ପଡି କିଏ ଡାକିଥିଲା?
ହନୁମାନ ଡାକିଥିଲା।
ଅଭିରାମ ପରମହଂସ।
କହୁନା।
ଗଜ ମୃଗଣୀ ପରି ଯେହି ଜାଣିବୁ ଆର୍ତି ଭକ୍ତ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଦାମା ପରି ଯେଉଁ ଜନ ଜାଣିବୁ ଅର୍ଥାର୍ଥୀରେ ମନ। ଆର୍ତି ଅର୍ଥାର୍ଥୀ ଜ୍ଞାନୀ ଜନ ଚାରି ପ୍ରକାର ଭକ୍ତମାନ।
ସେ ମକରନ୍ଦ ପାନ କରି କେଳେ ତରିଲେ ବ୍ରଜନାରୀ।
ପ୍ରଭୁ ଲୀଳାମୟ।
ଆର୍ତି ଭକ୍ତ କିଏ?
କିଏ?
ଗଜ ମୃଗଣୀ, ଏମାନେ ବିପଦରେ ପଡି ଭଗବାନଙ୍କୁ ଡାକିଥିଲେ, ଏମାନେ ହେଲେ ଆର୍ତି ଭକ୍ତ।
ଅର୍ଥାର୍ଥୀ?
ଅର୍ଥାର୍ଥୀ, ଅର୍ଥ ମାନେ ଧନ ସମ୍ପତ୍ତି, ଟଙ୍କା ପଇସା ପାଇଁ। କିଏ? ଅଭିରାମ ପରମହଂସ କହିଛନ୍ତି, ସୁଦାମା ପରି ଯେଉଁ ଜନ ଜାଣିବୁ ଅର୍ଥାର୍ଥୀରେ ମନ।
ମନ ମନ, ହଁ।
ସୁଦାମା। ଆଚ୍ଛା, ଜ୍ଞାନୀ ଭକ୍ତ କିଏ?
ସେଇ ତ କଥା।
କିଏ ଜ୍ଞାନୀ?
ସେ କିଏ?
ଏ ସଂସାର ଭିତରେ ଜ୍ଞାନୀ ଭକ୍ତ ଜଣେ।
ସେ ଜଣକ?
ଅଭିରାମ ପରମହଂସ କହିଛନ୍ତି, ଜଡ଼ ଭରତ ପରି ଯେହି ଜାଣିବ ଜ୍ଞାନୀ ଭକ୍ତ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଜଡ଼ ଭରତ ଇଏ ହେଲା ଜ୍ଞାନୀ ଭକ୍ତ।
ଆଉ ଜିଜ୍ଞାସୁ?
ଜିଜ୍ଞାସୁ କିଏ?
ସେ ଭକ୍ତ।
ସବୁବେଳେ ପଚାରିବ, ପ୍ରଭୁ ଏଇଟା କଣ, ଏଇଟା କଣ, ଏଇଟା କଣ, ସବୁବେଳେ ପଚାରୁଥବ।
ସବୁବେଳେ ପଚାରି ପଚାରି ପଚରା କରିଦବ।
ଇଏ କିଏ? ଜିଜ୍ଞାସୁ ଭକ୍ତ, ସବୁବେଳେ ପଚାରିବ। କଳି ଭାଗବତ ବହିରେ ଲେଖିଛନ୍ତି ଅଭିରାମ ଠାକୁର।
ଶାନ୍ତି।
କଣ କହିଲେ? ଉଦ୍ଧବ ପରି ଯେଉଁ ଜନ ଜାଣିବ ଜିଜ୍ଞାସୁରେ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜିଜ୍ଞାସୁ ଭକ୍ତ ଏ ଅବଲୋକନା।
ସାନ୍ତେ।
ଏତେ ଭକ୍ତ ମାନେ ଥିଲେ, କୃଷ୍ଣ ଆଉ କାହାକୁ କହିଲେ?
ନାଇଁ ତ।
ଉଦ୍ଧବକୁ କହିଲେ ନା? କଣ କହିଲେ?
କଣ?
କହିଲେ ଆଶ୍ରମ ନାମ ବଦରିକା, ଉଦ୍ଧବ ଚଳ ତୁହି ଏକା।
ପ୍ରଭୁ!
ଉଦ୍ଧବ କହିଲା ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଉଦ୍ଧବରେ ଆଶ୍ରମ ବଦରିକା ଆଶ୍ରମକୁ ପଳା, ଏଠି ରହନି, ଏଠି ରହନି ରେ ଉଦ୍ଧବ।
ସାନ୍ତେ।
କୃଷ୍ଣ ଆଉ କାହାକୁ କହିଲେ କି?
ନାଇଁ।
ଉଦ୍ଧବକୁ କହିଲେ ନା?
ପ୍ରଭୁ।
କାହିଁକି ଉଦ୍ଧବକୁ କହିଲେ? କଣ କଣ?
କଣ ଏତେ ଲୋକ ଅଛନ୍ତି, ଏତେ ଭକ୍ତ ଅଛନ୍ତି?
କାହିଁକି ନା ସିଏ ହଉଛି ଜିଜ୍ଞାସୁ ଭକ୍ତ।
ସବୁବେଳେ ପଚାରେ ଆଉ।
ସବୁବେଳେ ପଚାରେ। ଆରେ ଏ ଉଦ୍ଧବ ଏଇଠି ହାତ ଯୋଡ଼ିକି ଭଗବାନଙ୍କୁ ପଚାରିଲା, କହିଲା ଠାକୁରେ, ତମେ ତ ଯୋଉଠି ମୁଁ ତ ସେଇଠି, ଯୋଉଠି ଭଗବାନ ସେଇଠି ସଂସାର।
ଠାକୁରେ,
ମୁଁ ତମକୁ ଛାଡିକି କାହିଁକି ବଦ୍ରିକାକୁ ଯିବି? କଣ କାମ?
କାହିଁ ପଠେଇ ଦଉଛ ସେଠିକି?
ମୋର କଣ ବଦ୍ରିକାରେ କାମ?
କାମ ମୋର କଣ?
କୃଷ୍ଣ ଏଇଠି କହିଲେ, ଏ ଉଦ୍ଧବ, ଏ ଦ୍ୱାରକା ରହିବନି ରେ।
ସାନ୍ତେ।
ହଁ।
ଦ୍ୱାରିକା ରହିବନି?
ନା।
ପ୍ରଭୁ।
ଓଡିଆ ଭାଗବତ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଉଦ୍ଧବ ମୋର କଥା ମାନ, ଦ୍ୱାରକା ଛାଡ଼ ହୋ ବହନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଉଦ୍ଧବକୁ ସେଇଥିପାଇଁ କହିଥିଲେ ରେ କୃଷ୍ଣ, ଆଁ?
ଶାନ୍ତି।
ଉଦ୍ଧବ ଭଳିଆ ଭକ୍ତ ଆଉ ମିଳିବନି ରେ।
ନାଇଁ।
ଯେତେ ଭକ୍ତ ଅଛନ୍ତି, ଉଦ୍ଧବ ସବୁବେଳେ ପ୍ରଭୁଙ୍କ ପାଖେ ପାଖେ ଥାଏ। ଉଦ୍ଧବ, ଇଏ ଉଦ୍ଧବ କିଏ ଜାଣିଛୁ?
କିଏ?
ନା ଦେବ ଭାବ ବୋଲିଣ, ନୃସିଂହ ପୁରାଣ ବହିରେ ଅଛି।
ସାନ୍ତେ।
ନୃସିଂହ ପୁରାଣ, ନୃସିଂହ ସାଗର ମଧ୍ୟ ସେ ବହି ନା।
ହଁ, ବାପା ମାନେ ଶୁଣୁଥା।
ସେ ବହିରେ ଲେଖା ଅଛି କଣ ନା ଦେବ ଭାବ ବୋଲିଣ ଯେବଣ ଯାଦବ, ତାହାରି କୁମର ନାମ ଅଟଇ ଉଦ୍ଧବ। ଉଦ୍ଧବର ବାପାଙ୍କ ନାଁ ହଉଛି ଦେବ ଭାବ, ତାଙ୍କରି ପୁଅ ହଉଛନ୍ତି ଉଦ୍ଧବ।
ଉଦ୍ଧବ।
ଆରେ ଏ ଅବଲୋକରା ଶୁଣିଲୁ?
ସାଆନ୍ତେ। କହୁନା।
ଉଦ୍ଧବ ଏଇଠି ଠିଆ ହେଲା। କୃଷ୍ଣ ହାତରେ ତାଙ୍କର ନୋଟିସଟା ଅଛି, ସମନ ଯୋଉଟା କହନ୍ତି।
ମନ ଦୁଃଖରେ ବସିଛନ୍ତି।
ମନ ଦୁଃଖରେ ବସିଛନ୍ତି। ଉଦ୍ଧବ ଏମିତି ଅନେଇଲା, କହିଲା ଠାକୁରେ, ଠାକୁରେ, ମନ କାହିଁକି ଦୁଃଖ କି?
ପ୍ରଭୁ, ଠାକୁରେ, ମନ କାହିଁ ଏମିତି ଉଣା ଜଣା ପଡୁଛି?
ମୁହଁଟା କାହିଁ ଶୁକେଇ ଦେଇଛ?
ମୁହଁଟା କାହିଁ ତମର ଶୁଖି ଯାଇଛି? ମନରେ ମୋଟେ ହରସତା ନାହିଁ, କଣ ଘଟଣା?
ସବୁବେଳେ ତମ ମୁହଁଟା ହସ ହସ ମୁହଁ।
ଆଜି ଗୋଟେ ନୂଆ କଥା ମୁଁ ଦେଖୁଛି।
କୃଷ୍ଣ କିଛି କହୁନାହାନ୍ତି। ଉଦ୍ଧବ ମନେ ମନେ ଭାବିକି କହୁଛି, କହିଲା ଠାକୁରେ, ମୁଁ ଗୋଟେ କଥା ପଚାରିବି, ଏଇଥିପାଇଁ ତମ ମୁହଁ ଶୁଖି ଯାଇଛି କି? କୃଷ୍ଣ ଏମିତି ଅନେଇଲେ, ମାନେ କୋଉ କଥା ଉଦ୍ଧବ ପଚାରୁଛି ଦେଖିଆ। ଉଦ୍ଧବ ପଚାରିଲେ, କହିଲେ ଠାକୁରେ, ମନେ ପଡେ କି ବିଗତ ସ୍ମୃତି? ମନେ
ପଡ଼େ କି ବିଗତ ସ୍ମୃତି?
ମନେ ପଡୁଛି କି ତମର ପଛ ଦିନର କଥା? ମନେ ପଡେ କି ବିଗତ ସ୍ମୃତି?
ମନେ ପଡ଼େ କି ବିଗତ ସ୍ମୃତି?
କୋଉଟା?
କୋଉଟା?
ଛାଟେ ପିଟି ଥିଲେ ଯଶୋମତୀ।
ଛାଟେ ପିଟି ଥିଲେ ଯଶୋମତୀ।
ଠାକୁରେ, ତମର ଛୁଆ ଦିନ କଥା ମନେ ପଡୁଛି?
ମନେ ପଡୁଛି କି?
ଯୋଉ ଯଶୋମତୀ ମା ତମକୁ ଛାଟରେ ବାଡଉଥିଲା,
ତେନ୍ତୁଲି ଛାଟରେ ବାଡଉଥିଲେ, ସେ କଥାଟା ମନରେ ପଡୁଛି କି?
ସେଇ କଥା ମନେ ପଡୁଛି ବୋଲି ମୁହଁଟା ଶୁଖେଇ ଦେଇଛ କି?
ଆଉ କଣ, ଏତେ ବଡ ହେଲାଣି, ତମକୁ କିଏ ମାରିବ?
କୃଷ୍ଣ ଏମିତି ଅନେଇଲେ, କହିଲେ ଉହୁଁ ନା। କହିଲେ ଯଦି ସେ କଥା ମନେ ପଡୁନି, ତାହେଲେ ମୁହଁଟା କାହିଁ ଶୁଖେଇଛ?
ଏତେ ଦୁଃଖରେ କାହିଁ ବସିଛ?
ଆଚ୍ଛା ଠାକୁର, ତମ ଶରୀର ଠିକ ଅଛି ତ?
ତମ ଦେହ ପା ଭଲ ନାହିଁ?
ତମ ଦେହ ପା ଠିକ ଅଛି ତ? କୃଷ୍ଣ ହସିଲେ, କହିଲେ ନାଇଁ, ହସିଲଣି ତ ତମେ, ତାହେଲେ ମୁହଁ କାହିଁ ଶୁଖେଇଥିଲ?
ହଁ, କହୁନା।
ଆଁ?
ଅନ୍ତର ଖୋଲି କହିଦିଅ।
ଓହୋ, ମୁଁ ଭାବୁଛି କଣ କି, ତମକୁ ଜନ୍ମ ଦେଇଥିଲା ଯୋଉ ମା ଦେବକୀ, ତମ ବାପା ବସୁଦେବ ବନ୍ଦିଶାଳାରେ ତମକୁ ଜନ୍ମ ଦେଇଥିଲେ, ଜନ୍ମ ଦେଲା ପରେ ତମକୁ ଆଣିକି ତ ନନ୍ଦ ଗାଁରେ ଛାଡ଼ି ଦେଇକି ପଳେଇଲେ ଗୋପପୁରରେ।
ହଁ ହଁ ହଁ,
ତମର ସେଇ ଜନ୍ମ କଲା ମା ଆଉ ତମର ବାସ୍ତବ ବାପା ଯିଏ ବସୁଦେବ, ଏମାନଙ୍କ କଥା ଭାବୁଛ କି?
ତାଙ୍କ କଥା ମନେ ପଡୁଛି କି?
ଏମାନେ ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ଏଇ କଥା ଭାବୁଛ କି?
ସେ କଥା ଭାବୁଛନ୍ତି ବୋଧେ ଠାକୁର? କହୁନା,
କୃଷ୍ଣ କହିଲେ ନାଇଁ।
ଆଉ କ'ଣ କହୁନ?
କହିଲା ତାହେଲେ ମନଟା କାହିଁ ଶୁଖେଇଛ?
ସେତେବେଳେ ପଚାରୁଛ, ସର୍ଟରେ କହିଦେବ, କାମ ଛିଡ଼ିବ।
କୃଷ୍ଣ କିଛି କହୁନାହାନ୍ତି। ଉଦ୍ଧବ, ଇଏ ଉଦ୍ଧବ ବା ଜିଜ୍ଞାସୁ, ଇଏ ପଚାରିବା ଭକ୍ତ, ଇଏ କଣ ଛାଡ଼ିବା ଭକ୍ତ କି?
ଏ ଠାକୁର, କାହିଁ ଶୁଣୁନା ମୋ କଥା ଠାକୁରେ?
ଉଦ୍ଧବ ପୁଣି ପଚାରିଲା, କହିଲା ଠାକୁରେ ଠାକୁରେ ଆଉ ଗୋଟେ କଥା କହିବି ନା କଣ? ନା ଟିକେ ମନେ ପକେଇଲ, ମନେ ପଡୁଅଛି କି ଗୋ ରାମ ଅବତାର, ଯେଉଁ ପରି ଭାବେ କଲ ରାବଣ ସଂହାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ତୁମ ରାମ ଅବତାରରେ ତମ ଭାରିଜା ସୀତାକୁ ରାବଣ ଚୋରି କରି ନେଇଥିଲା, ତମେ ରାବଣକୁ ମାରିଥିଲ, ଏଇ କଥା ମନେ ପଡୁଛି କି?
ବିଗତ କଥା ମନେ ପଡୁଛି କି?
କୃଷ୍ଣ କହିଲେ ଉଁ।
ଆଉ କ'ଣ କହୁନ ଠାକୁର, କାହିଁ ଏମିତି ହଉଛ?
ଉଦ୍ଧବ ପୁଣି ପଚାରିଲା, ମନେ ପଡୁଅଛି କି ଗୋ ସେହି ସତ୍ୟ ଯୁଗ, ବାମନ ଅବତାରରେ ମହି କଲ ଭୋଗ?
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଠାକୁରେ, ଏ ସତ୍ୟ ଯୁଗର କଥା ମନେ ପଡୁଛି କି? ଯୋଉ ବାମନ ଅବତାର ହେଇଥିଲ, ବଳିକି ଦାନ ମାଗି ତାକୁ ପାତାଳକୁ ଚାପି ଦେଇଥିଲ, ସେଇ କଥା ମନେ ପଡୁଛି କି?
ହଁ ହଁ।
ଠାକୁର, ଖାଲି ଉଙ୍କୁଣି ମାରୁଛ, ଉହୁଁ ଉହୁଁ ହଉଛ, କହୁନ କଥାଟା ଖୋଲିକି କହୁନ।
ଉଦ୍ଧବ କହିଲା ମୁଁ ଶେଷକୁ ଗୋଟେ ପଦ ଗାଉଛି, ତମେ ଏକାଥରକେ କହିବ।
ହଁ।
ଏ ଅବଲୋକରା ଶୁଣିଛୁ ଚମ୍ପୁ ଚମ୍ପୁ ଚମ୍ପୁ,
ଶାନ୍ତି ପଦେ ଗାଆନ୍ତୁ ନା।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା ଚମ୍ପୁ, ନଅ ପଟଳ ଚମ୍ପୁ।
ଶାନ୍ତି।
ଉଦ୍ଧବ କହୁଛି କୃଷ୍ଣ, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ ନିପଟ ନିସ୍ତେଜ ଦିଶୁଛି ତାଜ,
ପଟନି ତେଜ ଦିଶୁଛି ତ ଆଜ,
ନିପଟ ନିପଟ ନିସ୍ତେଜ ଦିଶୁଛି ତାଜ,
ନିପଟ ନିତେଜ ଦିଶୁଛି ତ ଆଜ।
ନିରଳ ସଚନ୍ଦ୍ର ମୁଖ ନୂଆ ନଟ, ପଟଳି ମୁକୁଟ ହେ, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ, ପଟଳି ମୁକୁଟ।
ଠାକୁରେ, ତମ ଦେହ ଭଲ ନାହିଁ କି?
କଣ ପାଇଁ?
ଦେହ ସୁଖ ନାହିଁ କି?
କୃଷ୍ଣ କହିଲେ ମୋ ଦେହ ତ ଠିକ ଅଛି।
କାହିଁକି ମନଟା ଦୁଃଖ କରୁଛ?
ତମ ମୁହଁଟା କାହିଁ ଏମିତି ଦିଶୁଛି?
ତମ ମୁହଁଟା କାହିଁ ଏମିତି ଶୁଖେଇ ଦେଇଛ?
କଣ ଦିଶୁଛି ମୁହଁଟା? ଉଦ୍ଧବ କହୁଛି ନୀଳୋତ୍ପଳ ବାସୀ ହେଲା ପରି ଦିଶି, ନୀଳୋତ୍ପଳ ବାସୀ
ହେଲା ପରି ଦିଶି,
ଯାଉଛି ଦୂରୁ ଶ୍ରୀ ଅଙ୍ଗ, ଯାଉଛି ଦୂରୁ
ଶ୍ରୀ ଅଙ୍ଗ।
ନାସା ନୀଳ ତିଳ ଫୁଲରୁ ଅନିଳ,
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 ଆଉ ନାସା ନୀଳ
ମୁହଁଟା ତ ସଜ ପଦ୍ମ ଫୁଲ ଭଳିଆ ଦେଖାଯାଏ, ଯେମିତି ବାସି ପଦ୍ମ ଫୁଲ ମଉଳି ଯାଇଥିଲା ପଦ୍ମ ଫୁଲ ଭଳିଆ କାହିଁ ତ ମୁହଁଟା ଦଉଛି?
ଉଦ୍ଧବ, ଏଇଠି କୃଷ୍ଣ ଡାକିଲେ, ଏ ଉଦ୍ଧବ, ମୋ ମନ କାହିଁ ଦୁଃଖ ଜାଣିଛୁ?
ଠାକୁରେ, କହୁନାହାନ୍ତି।
ଆରେ, ପ୍ରକୃତି କରିଛି ପୁରୁଷ ନାଁରେ କେସ୍। ମୁଁ ମୋ ମନ ଦେଇ ନେ ପଢ। ଉଦ୍ଧବ ଯେତେବେଳେ ପଢିଦେଲା, କଣ ରାଧାରାଣୀ କରିଛନ୍ତି ତମ ନାଁରେ କେସ୍? କୃଷ୍ଣ କହିଲେ, ମୋ ମୁଣ୍ଡ ଘୁରିଲାଣି, ମୋର ଓକିଲ କିଏ ହବ ମୋର ଖୋଜା ପଡିଲାଣି।
ଏ ଠାକୁରେ, ଏଇଥିପାଇଁ ମନ ଦୁଃଖ?
ହଁ।
ଏଇ କଥା ମତେ ଆଗରୁ କହୁନାହାନ୍ତି, ମୁଁ ଏତେ ଏତେ ପଚାରୁଛି।
ଆରେ, ଓକିଲ ମୋର କି? ତାଙ୍କର ତ ଲଳିତା ଓକିଲ, ରାଧାଙ୍କର ଓକିଲ ଲଳିତା, ଜଜ ହେଇଛି ବିଶାଖା, କୁଞ୍ଜବନ ହେଇଛି କୋର୍ଟ। 5ଟା ଦଫାରେ କେସ୍ ଲାଗିଛି ମୋ ଉପରେ। ଆଚ୍ଛା କହିଲୁ, ମୋ ଓକିଲ କିଏ ହବ?
ଏ ଠାକୁରେ, ତମେ ଯଦି ହୁକୁମ ଦିଅନ୍ତ, ମୁଁ ତମ ପକ୍ଷରେ ଓକିଲ ହୁଅନ୍ତି।
ହଁ? ଉଦ୍ଧବ, ତୁ ପାରିବୁଟି?
ମଲା, ରାଧା କରିଛି କେସ୍, ମୁଁ ପାରିବିନି?
ଠିକ ଅଛି, ଆସନ୍ତା କାଲି ଆମେ ଯାଇକି କୁଞ୍ଜବନ କୋର୍ଟରେ ହାଜର ହବା।
ଠିକ ଅଛି।
ହେଇଗଲା। କୃଷ୍ଣ ଟିକେ ହସିଦେଲେ। ଉଦ୍ଧବ କହିଲା ଯିବା। ସବୁ ବାହାରିଲେ। ବାହାରିଲେ ସିନା କୋର୍ଟକୁ ଯିବାକୁ, ଆମ ପାଖରେ ଆଉ ସମୟ ନାହିଁ।
ନାହିଁ।
ଏ ଅବଲୋକରା, ଆଗାମୀ କାଲି ବିଚାର ହବ, ଏ 5ଟା ଯାକ ଦଫା କଟିବ କେମିତି ଦେଖିବୁ।
ସାନ୍ତେ। ସାନ୍ତେ।
ଏଁ? ଅବଲୋକରା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା,
ସାନ୍ତେ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା, ଭଜ
ହେ ନାରାୟଣ, ହେ ନୀଳାମୟ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।